ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଜ୍ୟାକଲିନଙ୍କ ଘରକୁ ଆସିଲା ଏକ ବହୁତ ବଡ଼ ଖୁସିର ଖବର। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଏ ଖୁସିର ଖବର ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜ୍ୟାକଲିନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ଜେଜେମା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତେବେ ଏଥିସହିତ ହେ ପ୍ରଭୁ ସିରିଏଲରେ ମଧ୍ୟ ନଜର ଆସିଥିଲେ ଜ୍ୟାକଲିନ। ତେବେ ଜ୍ୟାକଲିନ ଜେଜେମା ସିରିଏଲ କରୁଥିବା ସମୟରେ ସେ ଅରବିନ୍ଦଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅରବିନ୍ଦ ଏବଂ ଜ୍ୟାକଲିନ ବିଦେଶରେ ରହୁଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କର ସୁନ୍ଦର ଆକ୍ଟିଂ ପାଇଁ ତାଙ୍କୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଦୁହେଁ କୌଣସି ବି ଜାଗାରେ ମୋଟେ ଅଭିନୟ କରୁନାହାନ୍ତି। ତେବେ ଅଭିନୟ ଜଗତରେ ଦୂରରେ ରହି ବର୍ତ୍ତମାନ ସେ ବିଦେଶରେ ରହି ଖୁସିରେ ରହିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଜ୍ୟାକଲିନ ରଜ କୁଇନ୍ର ୱିନର ହୋଇ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ତେବେ ସେ ବର୍ତ୍ତମାନ କୌଣସି ବି ଫିଲ୍ମରେ ନଜର ଆସିନାହାନ୍ତି ଜ୍ୟାକଲିନ। ତେବେ ଖୁବ୍ ଶୀଘ୍ର ଜ୍ୟାକଲିନ ଓଡ଼ିଆ ଫିଲ୍ମରେ ହିରୋଇନ୍ ଭାବେ ନଜର ଆସିବେ ବୋଲି ସେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଜ୍ୟାକଲିନଙ୍କ ପରିବାରକୁ ଏକ ଖୁସିର ଖବର ଆସିଛି। ତେବେ ତାଙ୍କ ଭାଇଙ୍କର ଏକ ଶିଶୁ କନ୍ୟାଟିଏ ହୋଇଛନ୍ତି, ଯାହାର କି ଫ୍ରେଣ୍ଡସ୍ ଫଟୋ ଏବଂ ଭିଡ଼ିଓ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟାକଲିନ କେମିତି ଲାଗନ୍ତି? ତେବେ ଆପଣମାନଙ୍କୁ ଜ୍ୟାକଲିନ ଏବଂ ଅରବିନ୍ଦଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।